ଜୟ ଜଗନ୍ନାଥ। ଉପସ୍ଥିତ ବିଦଗ୍ଧ ଶ୍ରୋତୃମଣ୍ଡଳୀ ଓ ଶୁଭେଚ୍ଛୁମାନଙ୍କୁ ସ୍ମୃତି ସାନ୍ତ୍ୱନା ପତ୍ରିକାର ପ୍ରୀତିଭରା ଅଭିନନ୍ଦନ ଓ ଶବ୍ଦ ପ୍ରଣାମ। କୁଳୁ କୁଳୁ ହୋଇ ବହେ ସମୟର ନଈ, ସ୍ମୃତିର ଆକାଶେ ଅଧା ଖରା ଅଧା ଛାଇ। ଗାରେ ହସଧାରେ ଲୁହ ନେବା ନିଜେ ଢୋକି, ସ୍ମୃତିର ସ୍ମୃତି ଶାମୁକାରୁ ସାନ୍ତ୍ୱନାର ମୋତି ସାଉଁଟି। କରୋନା କାଳରୁ ଆରମ୍ଭ ହୋଇଥିବା ସ୍ମୃତି ସାନ୍ତ୍ୱନା ଡିଜିଟାଲ ମାସିକ ସାହିତ୍ୟ ଆସର ଆଜି 38ତମ ଅଧ୍ୟାୟର ପ୍ରସାରଣ କରିବାକୁ ଯାଉଛି। ଆମେ ସମସ୍ତେ ନିଶ୍ଚୟ ସେଇ ବିଗତ ସ୍ମୃତିର ଶାମୁକାରୁ ସାନ୍ତ୍ୱନାର ମୋତି ସାଉଁଟି ଆଶ୍ୱାସନାର ବାର୍ତ୍ତାଟିଏ ବାଣ୍ଟି କୁଣ୍ଟି ନେବା ପାଇଁ ଆସନ୍ତୁ ଶ୍ରୀ ଜଗନ୍ନାଥଙ୍କର କରୁଣା ଭିକ୍ଷା କରିବା। ଜଗତର ନାଥ ଜଗନ୍ନାଥଙ୍କ ବାହୁଡ଼ା ତିଥିର ଏ ମହାନ ପର୍ବରେ ରଥ ପଥ ନାଥର ବନ୍ଧନ ଡୋରିରେ ନିଜର ଆତ୍ମାକୁ ଛନ୍ଦି ଦେଇ ଆସନ୍ତୁ ସମର୍ପିତ ହେବା ଦାରୁବ୍ରହ୍ମଙ୍କ ଏ ମହାଲୀଳା ଖେଳାରେ। ଆଜିର ସ୍ମୃତି ସାନ୍ତ୍ୱନାର ଏଇ 38ତମ ଡିଜିଟାଲ ସାହିତ୍ୟ ଆସରର ସମୀକ୍ଷା ପର୍ବରେ ପ୍ରାଧ୍ୟାପିକା ସଂଯୁକ୍ତା ରାଉତ ମହାରାଷ୍ଟ୍ରରୁ ପ୍ରେରଣ କରିଛନ୍ତି ତାଙ୍କର ଆଲୋଚନାତ୍ମକ ସନ୍ଦର୍ଭ। ତାଙ୍କୁ ସ୍ମୃତି ସାନ୍ତ୍ୱନା ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ ଓ ସୁସ୍ୱାଗତମ। ଆଜିର ଆସରର ନିମନ୍ତ୍ରିତ ପ୍ରତିଭାମାନଙ୍କୁ ସ୍ମୃତି ସାନ୍ତ୍ୱନାର ସୁସ୍ୱାଗତମ, ଅଭିନନ୍ଦନ ଓ ଅୟୁତ ଭଲ ପାଇବା। ଆଜି ଆସରର ନିମନ୍ତ୍ରିତ ପ୍ରତିଭାମାନେ ହେଲେ Smita Rath, New Delhi, engineer Abantika Palai, America, doctor Pratimarani Mishra Sarangi, Bhubaneswar, Pushpalata Mishra, Brahmapur, Mamata Bala Hota, Angul, doctor Sumitra Mishra, Bhubaneswar, Swarnalata Mohapatra, Bhubaneswar, Madhuri Patnaik, Bhubaneswar, Snehalata Nayak, Rourkela ଓ ସବିତାରାଣୀ ବେହେରା, ସମ୍ପାଦିକା ସ୍ମୃତି ସାନ୍ତ୍ୱନା। ଆସନ୍ତୁ ଆଜି ଘଡ଼ିଏ ପାଇଁ ଆମେ ସମସ୍ତେ ସାଉଁଟି ନେବା ସେଇ ବିଗତ ସ୍ମୃତିର ସାଗରରୁ ଲହଡ଼ି ଭାଙ୍ଗି ଫେରିଯାଉଥିବା କିଛି ସ୍ୱର, କିଛି ପ୍ରତିଭା, କିଛି ବକ୍ତବ୍ୟ ଓ କିଛି ହୃଦୟସ୍ପର୍ଶୀ ଆଳାପ। ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ମୃତି ସାନ୍ତ୍ୱନାର ଅୟୁତ ଅୟୁତ ଧନ୍ୟବାଦ, ଅଭିନନ୍ଦନ ଓ ଶୁଭକାମନା। ନମସ୍କାର।